ସମାଜସେବୀ ସ୍ୱର୍ଗତ ରାଜେନ୍ଦ୍ର କୁମାର ବିଶ୍ୱାଳଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଓ ସ୍ମୃତିସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ଅଞ୍ଚଳରେ ଜଣେ ଜଣାଶୁଣା ଓ ସମସ୍ତଙ୍କର ଅତି ଆପଣାର ଚିରପରିଚିତ ରାଜେନ୍ଦ୍ର ଭାଇ ଓରଫ ରାଜେନ୍ଦ୍ର କୁମାର ବିଶ୍ୱାଳଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଓ ସ୍ମୃତିସଭା ରାଜେନ୍ଦ୍ର ସ୍ମୃତି କମିଟି ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବିଶ୍ୱାଳ ରାଜନୀତି କ୍ଷେତ୍ରରେ ହେଉ ଅବା ସମାଜସେବା କ୍ଷେତ୍ରରେ ରହି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତର ଜନସାଧାରଣଙ୍କ ପ୍ରତ୍ୟେକଟି ସମସ୍ୟାରେ ନିଜକୁ ସର୍ବଦା ସାମିଲ ରଖି ଆସୁଥିଲେ। ବିଶେଷ କରି ବସ୍ତା ବାଲିଆପାଳ ଅଞ୍ଚଳରେ ପେଜଗଳା ପୋଲ ହେଉ ଅବା ସିଙ୍ଗଲା ବ୍ରିଜ୍ ତିଆରି ହେବାରେ ସେ ପ୍ରମୁଖ ସୂତ୍ରଧାର ସାଜିଥିଲେ। ଜଣେ ନିର୍ଭୀକ, ଉଦାରତା ଓ ମିଳାପୀ ମଣିଷ ଭାବେ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ସଭା କାର୍ଯ୍ୟକୁ ନାବରା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ ପ୍ରଧାନ ପରିଚାଳିତ କରିଥିବା ବେଳେ ଅତ୍ୟନ୍ତ ଅନ୍ୟତମ ଅତିଥି ଭାବେ କବି କାଳୀପଦ ପଣ୍ଡା, ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, ଅଜୟ ସାମଲ, ପ୍ରଶାନ୍ତ ବରାଳ, ସମ୍ପାଦକ ସୁଦର୍ଶନ ଜେନା, ଆକବର ଶାହା, ସୃଷ୍ଟିଧର କମିଳା ପ୍ରଭୃତି ଉପସ୍ଥିତ ରହିବା ସହ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ବାବୁଙ୍କ ସହିତ, ରାଜେନ୍ଦ୍ର ଭାଇ ସହିତ ମିଶିଥିଲୁ। ଆପଣମାନେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ତାକୁ ସ୍ମୃତିଚାରଣ କରିବା ପାଇଁ ଉପସ୍ଥିତ ହେଇଛନ୍ତି। ଯେ କାମଟା ନ ହୋଇପାରିବ, ଯେଟା କହିଲେ ଟିକେ ଗାଳି ଶୁଣିତେ ପଡ଼ିବ, ସେଇ ସବୁ କଥାରେ ସେ ଲାଗି ରୁହନ୍ତି, ନା ନା, ଏଟା ହବ, ଏଟା ସେ ସମରେନ୍ଦ୍ର କୁଣ୍ଡୁ ଥିଲେ ନିଶ୍ଚିତ ହେଇଯାଇଥାନ୍ତା, ଏଟା କାହିଁକି ଆପଣ ନ କରିପାରିବେ?
ବେଳେବେଳେ ଆଲୋଚନା ହୁଏ। ଆଜି ବି କିଛି ବନ୍ଧୁ କହୁଥିଲେ ଯେ ରାଜେନ୍ଦ୍ର ବାବୁ ଯେତେବେଳେ ଥିଲେ ଏପରି ସମାଗମ ନଥିଲା, ଏ ଉତ୍ସବ ନଥିଲା। ଏଟା ଠିକ କଥା, କାରଣ ମୃତ୍ୟୁ ପରେ ଜଣା ପଡ଼େ ସେ କ'ଣ, ତାର ବ୍ୟକ୍ତିତ୍ୱ କ'ଣ। ରାଜେନ୍ଦ୍ର ବାବୁ ଜଣେ ଛାତ୍ର ନେତା ଥିଲେ, ଆପଣମାନେ ଜାଣିଛନ୍ତି, ସମାଜସେବୀ ଥିଲେ, ଜଣେ ରାଜନୀତିକ ଥିଲେ, ତାକୁ ମୁଁ ଖୁବ୍ ପାଖରୁ ଦେଖିଛି।
ସେହି ସମୟରେ ଛାତ୍ର କଂଗ୍ରେସ ରାଜନୀତିରେ ଥିଲାବେଳେ ରାଜେନ୍ଦ୍ର ଭାଇଙ୍କ ସମ୍ପର୍କରେ ମୁଁ ଆସିଥାଏ। ମଧ୍ୟ ଅବିଭକ୍ତ ବସ୍ତା ନିର୍ବାଚନ ମଣ୍ଡଳୀର ରାଜନୀତିକ ଆନ୍ଦୋଳନ ଭିତରେ ନିଜକୁ ସାମିଲ କରିକି ଥାଉ। ସେହି ସମୟ ଭିତରେ ରାଜେନ୍ଦ୍ର ଭାଇଙ୍କ ସହିତ ସମ୍ପର୍କ ହୁଏ ଏବଂ ମୁଁ ଜାଣେ ଯେ ମୁଁ ଯେଉଁ ଅଞ୍ଚଳରୁ ଆସିଛି, ସେହି ମୋ ଗାଁ ନିକଟତମ ଗାଁ ଏବଂ ଗୋଟେ ଥାନା ଅଞ୍ଚଳର ଲୋକ ଆମେ। ପରବର୍ତ୍ତୀ ସମୟରେ ତାଙ୍କ ପ୍ରେରଣା ଏବଂ ତାଙ୍କର ଉତ୍ସାହ, ତାଙ୍କର ଉଦ୍ଦୀପନା ପାଇଁ ମୁଁ ରାଜନୀତି ବ୍ୟତୀତ ସମାଜସେବା କ୍ଷେତ୍ରରେ ନିଜକୁ ସାମିଲ କରିଥିଲି। ମୁଁ ବ୍ୟକ୍ତିଗତ ଭାବରେ ଖୁବ୍ ନିକଟରୁ ରାଜେନ୍ଦ୍ର ଭାଇଙ୍କୁ ଜାଣିଛି। ଯେତେବେଳେ ସୁବର୍ଣ୍ଣରେଖାର ବନ୍ୟା ହେଇଛି, ସେ ସେତେବେଳେ ଆମକୁ ଡାକିଛନ୍ତି, ଆକବର, କ'ଣ କରାଯିବ, ସାଧାରଣ ଲୋକମାନଙ୍କ ପାଖରେ କେମିତି କ'ଣ ବନ୍ୟା ଆସିବ, କେଉଁଠୁ ଆସିବ, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତା ପାଖ ଦେଇ ଯେଉଁ ସୁବର୍ଣ୍ଣରେଖା ବନ୍ଧ ଯାଇଛି, ସେ ବନ୍ଧରେ କେମିତି ମରାମତି ହେବ, ବସ୍ତା ବାଲିଆପାଳ ରାସ୍ତା କ୍ରିୟାନୁଷ୍ଠାନ କମିଟି କରି କେମିତି ଆନ୍ଦୋଳନ କରି ସେ ରାସ୍ତା କରିହେବ। ସବୁଠୁ ବଡ଼ ଐତିହାସିକ କଥା ହେଉଛି, ତତ୍କାଳୀନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଥାଆନ୍ତି, ତାଙ୍କର ଏକାନ୍ତ ଅନୁଗତ ରାଜେନ୍ଦ୍ର ଭାଇ ଥାଆନ୍ତି। ଦିନେ ସେ କହିଲେ ଯେ ଆସ, ଆମେ ପାନ୍ଥନିବାସରେ ଗୋଟେ ବୈଠକ କରିବା। ଉତ୍ତର ବାଲେଶ୍ୱର କିଛି ମୁଖ୍ୟ ମୁଖ୍ୟ ବ୍ୟକ୍ତିଙ୍କୁ ସେ ସାମିଲ କରିଥିଲେ। ସେ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବସ୍ତା ବାଲିଆପାଳ ରାସ୍ତା କ୍ରିୟାନୁଷ୍ଠାନ କମିଟି କରି ରାସ୍ତାର ଡେଭଲପମେଣ୍ଟ ହେବ।
କୌଣସି ଦଳରେ ହେଲେ ମଧ୍ୟ ଏ କାମଟା ସରକାରରେ ଯେଉଁ ଦଳର ଲୋକ ଅଛନ୍ତି ତାଙ୍କଠାରୁ ଆଦାୟ କରାଯିବା ଉଚିତ ଏବଂ ସେ କାର୍ଯ୍ୟରେ କରିକି ଦେଖାଉଥିଲେ। ସେଇଟା ଅଜୟ ବାବୁ କହିଲେ, ଆକବର ବାବୁ କହିଲେ, ଯେଉଁଟା ସେ ମୁଁ ତ ଜେନାବାବୁଙ୍କ ଅଫିସ ସହିତ ସମ୍ପୃକ୍ତ। ସେ ବହୁବାର ମୋ ପାଖରୁ ଖବର ନେଇଛନ୍ତି ଜେନାବାବୁ ଅଛନ୍ତି କି ନାହିଁ। ସେ ଯଦିଓ କଂଗ୍ରେସର ବ୍ରାଣ୍ଡେଡ଼ ମାର୍କା ନେତା ଥିଲେ, ତଥାପି ସେ ଜେନାବାବୁଙ୍କ ସହିତ ସମ୍ପର୍କ ରଖୁଥିଲେ। ଯେଉଁଟା କହିଲେ ଯେ ବର୍ଷା ହେଲେ ବାଲିଆପାଳବାସୀ କି ସେ ଅଞ୍ଚଳର ବାସୀମାନେ 2 ଦିନ ଧରି ରହିଯାଉଥିଲେ ଗାନ୍ଧୀ ଛକଠାରେ ଏବଂ ପେଜଗଳା ପୋଲରେ ଯେଉଁଟା ବିରୋଧ କଥା କହିଲେ, ସେ ବିରୋଧକୁ ସେ ପ୍ରତିହତ କରିଥିଲେ। ଆମେ ଜାଣିଛୁ ଯେ ନା, ଆପଣ ଚାଲନ୍ତୁ, ଜେନା କହିଛନ୍ତି ସେ ଯେ ନା, ସେଠି ହବ। ସେ ଯେ ବିଧାୟକ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କି ଚେୟାରମ୍ୟାନ୍, ଯିଏ ବି ବିରୋଧ କଲେ ମଧ୍ୟ ସର୍ବସାଧାରଣ ଲୋକ ଚାହୁଁଛନ୍ତି, ଜନସାଧାରଣ ଚାହୁଁଛନ୍ତି ଏ କାର୍ଯ୍ୟ ହବ।